ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଲର୍ନ ଓଡ଼ିଆ ମିଡ଼ିୟମ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ କିଛି ଜୀବଜନ୍ତୁଙ୍କ ବିଷୟରେ ଜାଣିବା। ପିଲାମାନେ ଦେଖିପାରୁଥିବେ, ଏଇଠି ଦୁଇଟି ଚିତ୍ର ଅଙ୍କା ହୋଇଅଛି। ଏଇଟି ପ୍ରଥମ ଏବଂ ଏଇଠି ଦ୍ୱିତୀୟ ଚିତ୍ର। ଏହି ଦୁଇଟି ଚିତ୍ରରେ କିଛି ଜୀବଜନ୍ତୁଙ୍କୁ ମଧ୍ୟ ଅଙ୍କା ହୋଇଅଛି। ଏହି ପ୍ରଥମ ଥିବା ଜୀବଜନ୍ତୁଙ୍କ ବିଷୟରେ ଆମେ ଦେଖ କୁହର ପ୍ରଥମ ଭିଡ଼ିଓ ଦେଖି ସାରିଛନ୍ତି। ଯଦି ଆପଣମାନେ ଏହି ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ତାହାର ଲିଙ୍କ ଦେଇଛି, ସେଇଠି ଯାଇ ଦେଖିପାରିବେ। ପିଲାମାନେ, ଆମେ ଆଜି ଏହି ଦ୍ୱିତୀୟ ଚିତ୍ରରେ ଥିବା ଜୀବଜନ୍ତୁଙ୍କ ବିଷୟରେ କିଛି ଜାଣିବା। ମୁଁ ଏହି ଜୀବ ଉପରେ ଗୋଲେଇ କରିଅଛି। ଏହି ଜୀବଟିର ନାମ କ'ଣ? ଏହାର ନାମ ହେଉଛି ହରିଣ। ହରିଣର ରଙ୍ଗ ମାଟିଆ ଏବଂ ତାହା ଉପରେ ଛୋଟ ଛୋଟ ଧଳା ରଙ୍ଗର ଧାର ଥାଏ। ଏମାନେ ବହୁତ ତେଜ ଦୌଡ଼ନ୍ତି। ଏମାନେ ଘାସ, ପତ୍ର ଏବଂ ଛୋଟ ଗଛ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ହରିଣକୁ ନା ରାତିରେ ମଧ୍ୟ ଦେଖାଯାଏ। ଏମାନଙ୍କର ଶୁଙ୍ଘିବା ଶକ୍ତି ବହୁତ ଅଧିକ ଥାଏ। ଏମାନେ ଜଙ୍ଗଲରେ ରହନ୍ତି ଏବଂ ଚିଡ଼ିଆଘରେ ବି ରଖାଯାଇଥାଏ। ପିଲାମାନେ, ଏଇଠି ଏକ ଜୀବଟିଏ ଅଛି ଯାହାର ରଙ୍ଗ ଧଳା ଏବଂ ଇଏ ଏକ ପକ୍ଷୀଟିଏ। ଏହାର ନାମ କ'ଣ ଜାଣିଛ? ଏହାର ନାମ ହେଉଛି ବତକ। ଏମାନଙ୍କୁ ମଧ୍ୟ ଜଳପକ୍ଷୀ କୁହାଯାଏ, କାରଣ ଏମାନେ ସାଧାରଣତଃ ପୋଖରୀ, ଝରଣା ଏବଂ ନଦୀରେ ରହିବାକୁ ପସନ୍ଦ କରନ୍ତି। ଏହି ବତକର ଏକ ଛୋଟ ବେକଟି ଅଛି ଏବଂ ପର ବି ଥାଏ। ଏହିମାନଙ୍କର ପର ଜଳରୋଧକ ଥାଏ। ଏମାନଙ୍କର ପାଦ ବୁଣା ହୋଇଥିବା ଜାଲ ପରି ହୋଇଥାଏ। ଏହି ସାହାଯ୍ୟରେ ସେମାନେ ପହଁରି ପାରନ୍ତି। ଏହାର ଥଣ୍ଟ ଓସାରିଆ ଏବଂ ଚଉଡ଼ା ଥାଏ। ବତକ କୀଟପତଙ୍ଗ, ଗେଣ୍ଡା ଏବଂ ବୀଜ କାଦୁଅରୁ ବାହାର କରି ଖାଆନ୍ତି। ପିଲାମାନେ, ବତକ ପାଖରେ କିଛି ଜୀବ ଅଛନ୍ତି। ସେଇ ସବୁ ଜୀବର ନାମ କ'ଣ? ଏଇ ଦୁଇଟି ଜୀବର ନାମ ହେଉଛି କ'ଣ? ସାପ। ସାପ ବିଭିନ୍ନ ରଙ୍ଗର ଏବଂ ବିଭିନ୍ନ ପ୍ରକାର ଥାଏ। ଏହା ଏକ ଲମ୍ବା ଜୀବଟିଏ। ସାପ ଆଗରେ ଏକ ଜୀବଟିଏ ଅଛି, ତାହାର ନାମ କ'ଣ? ତାହାର ନାମ ହେଉଛି ବେଙ୍ଗ। ଏହା ଏକ ଛୋଟ ଏବଂ ବିନା ଲାଞ୍ଜ ପ୍ରାଣୀଟିଏ। ସାଧାରଣତଃ ବର୍ଷା ସମୟରେ ବହୁତ ବେଙ୍ଗ ଦେଖାଯାଆନ୍ତି। ଏହିମାନେ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହିପାରନ୍ତି। ଏହିମାନଙ୍କର ଜିଭ ବହୁତ ଲମ୍ବା ଥାଏ। ଏହି ଲମ୍ବା ଜିଭ ମାଧ୍ୟମରେ ସେ ଖାଇବା ପାଇଁ କୀଟପତଙ୍ଗ ଧରିପାରନ୍ତି। ପିଲାମାନେ, ସାପ ଉପରେ ଏକ ଜୀବର ଚିତ୍ର ଅଙ୍କା ହୋଇଅଛି ଯାହାର ରଙ୍ଗ ଧଳା। ଏହାର ନାମ କ'ଣ? ଏହାର ନାମ ହେଉଛି ଠେକୁଆ। ଠେକୁଆ ଦେଖିବାକୁ ବହୁତ ସୁନ୍ଦର। ଏହାର ଦୁଇଟି ଲମ୍ବା କାନ ଥାଏ ଏବଂ ଏହାର ଆଖି ଗୋଲେଇ ଥାଏ। ଏଇମାନେ ଘାସ, ଫଳ ଖାଇବାକୁ ପସନ୍ଦ କରନ୍ତି। ଏଇମାନେ ଗାଜର ଖାଇବାକୁ ବହୁତ ପସନ୍ଦ କରନ୍ତି। ଠେକୁଆର ବାଳ ବହୁତ ମୁଲାୟମ ଥାଏ। ଠେକୁଆକୁ ଘରେ ବି ପାଳନ୍ତି। ପିଲାମାନେ, ମୁଁ ଏହି ଜୀବ ଉପରେ ଗୋଟେ ଗୋଲେଇ କରିଅଛି। ଏହାର ନାମ କ'ଣ? ଏହାର ନାମ ହେଉଛି ଭାଲୁ। ଭାଲୁର ରଙ୍ଗ କଳା, ଧଳା ଏବଂ ମାଟିଆ ରଙ୍ଗର ଥାଏ। ଭାଲୁକୁ ଜଙ୍ଗଲରେ ବି ରହେ ଭାଲୁ ଏବଂ ଚିଡ଼ିଆଘରେ ମଧ୍ୟ ରହେ। ଭାଲୁ ମାଛ ଖାଇବା ବହୁତ ପସନ୍ଦ କରନ୍ତି। ଭାଲୁର ଶରୀର ବଡ଼ ଓ ଭାରି ଥାଏ। ଭାଲୁ ତାହାର ପ୍ରଥମ ଦୁଇଟି ପଞ୍ଝାକୁ ସେ ହାତ ଭାବରେ ବ୍ୟବହାର କରେ ଓ ପଛ ଦୁଇଟି ପଞ୍ଝାକୁ ସାହାଯ୍ୟରେ ସେ ମଣିଷଙ୍କ ପରି ଠିଆ ହୋଇପାରେ। ଏମାନଙ୍କୁ ମହୁ ଖାଇବାକୁ ବହୁତ ପସନ୍ଦ ଲାଗେ। ପିଲାମାନେ, ଭାଲୁ ପାଖରେ ଏକ ଜୀବଟିଏ ଅଛି ଯାହା ଉପରେ ମୁଁ ଏବେ ଗୋଲେଇ କରୁଅଛି। ଏହାର ନାମ କ'ଣ? ଏହାର ନାମ ହେଉଛି ଘୋଡ଼ା। ଘୋଡ଼ା ଏକ ଗୃହପାଳିତ ଜୀବଟିଏ। ଘୋଡ଼ା ବହୁତ ଦ୍ରୁତ ଗତିରେ ଦୌଡ଼େ। ଏହାର ଚାରୋଟି ଗୋଡ଼, ଦୁଇଟି ଆଖି, ଦୁଇଟି କାନ ଏବଂ ଏକ ଲମ୍ବା ଲାଞ୍ଜଟିଏ ଥାଏ। ଏହାର ରଙ୍ଗ କଳା, ମାଟିଆ ଏବଂ ଧଳା ଥାଏ। ଘୋଡ଼ା କ'ଣ ଖାଇବା ପସନ୍ଦ କରେ? ଘୋଡ଼ା ଘାସ, ଚାଉଳ, ଗହମ ଏବଂ ମିଠା ବସ୍ତୁ ଖାଇବାକୁ ପସନ୍ଦ କରନ୍ତି। ମାନେ ଘୋଡ଼ା ପାଖରେ ଏକ ଜୀବଟିଏ ଅଛି, ତାର ନାମ କ'ଣ? ତାର ନାମ ହେଉଛି ବାଘ। ବାଘ ବିଷୟରେ ମୁଁ ଦେଖ ଓ କହର ପ୍ରଥମ ଭିଡ଼ିଓରେ କହିଅଛି। ତାହାର ଲିଙ୍କ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନରେ ଦେଇଅଛି, ଆପଣମାନେ ଯାଇ ଦେଖିପାରିବେ। ଆମେ ଏବେ ଏହି ଜୀବ ଯାହା ଉପରେ ମୁଁ ଗୋଲେଇ କରିଅଛି, ତାହା ବିଷୟରେ ଆମେ ଜାଣିବା। ଏହାର ନାମ ହେଉଛି କ'ଣ? ଏହି ଜୀବଟିର ନାମ ହେଉଛି କୁମ୍ଭୀର। କୁମ୍ଭୀର ଆମେ ସାଧାରଣତଃ ସମୁଦ୍ର, ନଦୀ ଏବଂ ପୋଖରୀରେ ଦେଖିପାରନ୍ତି। ଏହା ମିଠା ଓ ଲୁଣିଆ ପାଣି ଦୁଇଟି ସ୍ଥାନରେ ରହିପାରନ୍ତି। ଏମାନେ ନିଜ ଖାଦ୍ୟ ଖୋଜିବା ପାଇଁ ଜଳର ଜୀବଜନ୍ତୁ ଖାଆନ୍ତି ଏବଂ ସ୍ଥଳରେ ଥିବା ଜୀବଜନ୍ତୁ ମଧ୍ୟ ଖାଆନ୍ତି। ଏହାର ଚର୍ମ ବହୁତ ଟାଣ ଥାଏ। ଏହାର ରଙ୍ଗ କଳା ମାଟିଆ ଥାଏ। ଏହାର ଲାଞ୍ଜ ଏକ ବହୁତ ଭାରି ଲାଞ୍ଜଟିଏ ଥାଏ। ମାନେ ଆଜି ଆମେ ଏହି ଭିଡ଼ିଓରେ କିଛି ଜୀବଜନ୍ତୁଙ୍କ ବିଷୟରେ ଜାଣିଲେ। ତୁମକୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରି।